ବର୍ଷ ନ ସରୁଣୁ ନୂଆ ବର୍ଷ ସେଲିବ୍ରେସନକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ୍କୁ ନେଇ ଅବକାରୀ ବିଭାଗର ନୋଟିସ ଜାରି। ଏଣିକି ବିନା ଅନୁମତିରେ ରାଜଧାନୀରେ କରିପାରିବେନି ଜିରୋ ନାଇଟ୍ ସେଲିବ୍ରେସନ। ଏଥିସହ କୌଣସି ବାର୍ କିମ୍ବା କ୍ଲବରେ ନାଚିପାରିବେନି ବାର୍ ଗ୍ୟାଲ ଡ୍ୟାନ୍ସର। ପାଟ୍ରୋଲିଂ ବେଳେ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ସହ ରଦ୍ଦ କରାଯିବ ଲାଇସେନ୍ସ। ବର୍ଷ ଶେଷ ନ ହେଉଣୁ ରାଜଧାନୀରେ ଚାଲିଲାଣି ଜିରୋ ନାଇଟ୍ ସେଲିବ୍ରେସନ୍କୁ ନେଇ ପ୍ଲାନିଂ। ନୂଆ ବର୍ଷକୁ ନେଇ ଚାରିଆଡ଼େ ଜମିଲାଣି ଜୋରସୋର ଭିଡ଼। ସାରା ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ରାଜଧାନୀର ଗଳିକନ୍ଦିରେ ବଡ଼ଦିନ ଏବଂ ନୂଆ ବର୍ଷକୁ ନେଇ ଆରମ୍ଭ ହେଲାଣି ସାଜସଜା। ବର୍ଷର ଶେଷ ରାତି ଓ ନୂଆ ବର୍ଷର ପ୍ରଥମ ରାତିରେ ଜୋରଦାର ଉତ୍ସବ ପାଳନ ହୋଇଥାଏ, ଯାହାକୁ କୁହାଯାଇଥାଏ ଜିରୋ ନାଇଟ୍ ସେଲିବ୍ରେସନ। ଆସନ୍ତା 2025 ଜାନୁଆରୀ 1 ତାରିଖ ରାତି 12ଟା ପରଠାରୁ ବିଳମ୍ବିତ ସମୟ ଯାଏଁ ପାର୍ଟି କରିବା ନେଇ ଯୁବପିଢ଼ି ଅଧିକ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ରାଜଧାନୀର ବଡ଼ ବଡ଼ ତାରକା ହୋଟେଲ, କ୍ଲବ ଠାରୁ ଆରମ୍ଭ କରି ସବୁଠି ଜିରୋ ନାଇଟ୍ ସେଲିବ୍ରେସନ୍କୁ ନେଇ ଚାଲିଛି ପ୍ରସ୍ତୁତି। ସେଥିପାଇଁ ଇଭେଣ୍ଟ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ମଧ୍ୟ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହୋଟେଲ ଗୁଡ଼ିକରେ ପ୍ୟାକେଜ ବ୍ୟବସ୍ଥା ହୋଇଛି। ଗ୍ରାହକଙ୍କୁ ଆକର୍ଷଣ କରିବା ନେଇ ବଡ଼ ବଡ଼ ସେଲିବ୍ରିଟିଙ୍କୁ ମଧ୍ୟ ଡକାଯିବାର ବ୍ୟବସ୍ଥା ହୋଇଛି। ହେଲେ ଏସବୁ ପ୍ରସ୍ତୁତି ଭିତରେ ବାଜିଛି ଅବକାରୀ ବିଭାଗର ଛାଟ। ସେଲିବ୍ରେସନ ପୂର୍ବରୁ ଲୋକଙ୍କ ଖୁସିରେ ଲାଗିଛି ବ୍ରେକ୍। ଜିରୋ ନାଇଟ୍ ସେଲିବ୍ରେସନ୍କୁ ନେଇ ଜାରି ହୋଇଛି କିଛି ଗାଇଡଲାଇନ, ଯାହା ଯୁବପିଢ଼ିଙ୍କୁ ନିରାଶ କରିଛି। ଯେହେତୁ ନୂଆ ବର୍ଷରେ ନିଶା କାରବାର ଅଧିକ ହୋଇପାରେ, ତେବେ ଏସବୁକୁ ଦୃଷ୍ଟିରେ ରଖି ସରକାର ଏବର୍ଷ କଟକଣା ଲଗାଇଛନ୍ତି। ଗାଇଡଲାଇନ ଅନୁଯାୟୀ ଏଥର କୌଣସି ବାର୍ ବା କ୍ଲବରେ ନାଚିପାରିବେନି ବାର୍ ଗାର୍ଲ। ସେହିଭଳି ମନଇଚ୍ଛା ବିଳମ୍ବିତ ରାତି ଯାଏଁ ମଧ୍ୟ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। କେବଳ ଯେଉଁ ହୋଟେଲ ବା କ୍ଲବ ବିଳମ୍ବିତ ରାତି ପାଇଁ ଅନୁମତି ନେଇଥିବେ, ସେମାନେ ହିଁ ନିର୍ଦ୍ଧାରିତ ସମୟ ଯାଏଁ କରିପାରିବେ ସେଲିବ୍ରେସନ। ଯିଏ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଯେଉଁଠି କୌଣସି ସୂତ୍ରରୁ ଲୁଚା ଛପାରେ ସେଲିବ୍ରେସନ ହେଉଥିବା ଖବର ଜଣାପଡ଼େ, ସେଠି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯିବା ନେଇ ମଧ୍ୟ ନୋଟିସ ଜାରି ହୋଇଛି। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସେମାନେ ଜିରୋ ନାଇଟ୍ ସେଲିବ୍ରେସନ ରାତିରେ ପାଟ୍ରୋଲିଂ କରିବେ ବୋଲି ସୂଚନା ଦିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।